I'm just sitting here. I got time, it's clear to see. From up here, the world seems small. We can sit together. It's so beautiful, you and me. We meant to be in the great outdoors, forever free.
କ'ଣ ସେ ମଦର କାହାଣୀ?
ଆମେ ଆସିଥିଲୁ ଜାନୁଆରୀ 1 ତାରିଖ ଦିନ ଏଠି ବଣଭୋଜି କରିବା ପାଇଁ। ଏଇ ଗୋଟେ ଜିନିଷ ଛାଡ଼ି ଦେଇକି ଯାଇଥିଲୁ। ତାପରଠୁ ତ କେହି ଆସିନାହାନ୍ତି ବୋଧେ, କେହି ଦେଖିନାହାନ୍ତି।
କି ଭାଗ୍ୟ ଆମର, 2 ବର୍ଷ ହେଲାଣି ତୁ ହେଇଛନ୍ତି।
ଇଏ ବଢିଆ ନିଶା ହବ।
ହଁ, ଏ ଏଜ୍ ମାଲ ଏଗୁଡ଼ା ସବୁ। ଓ ରେଡି ଆମର। ଜିରା ଅଛି, ଆଣିଛୁ?
ଗୁଣ୍ଡ ତ ଆଣିଲନି?
ଗୁଣ୍ଡ ହେଇଛି, ଗୁଣ୍ଡ ହେଇଛି।
ଗୁଣ୍ଡ ତ ହେଇଛି ଆଉ କିରା।
ଆଉ ଜିରା ଏବେ ପକେଇଲେ କ'ଣ ହବ? ସିଏ ତ ପାଣିରେ ବତୁରେଇ ଥରେଇଥାନ୍ତା ନା। ଜିରା ସେ ଡାଇରେକ୍ଟ ପକେଇଦବ।
ଆମେ କାଲି ପିଲାମାନଙ୍କୁ ବୁଲି ଆଇକି ଖାଲି କିଛି ଗୋଟେ ଦେଖେଇଦେବୁ ସାଇଡ଼ରେ। ଚାଲ ଚାଲ, ବାହାରିଗଲେ ଦୌଡ଼ି ପିଟିଦେବି ଯା।
OTP କୋଉଟା କହିଲେ?
ହଁ।
ଆମେ ତମଠୁ ଟଙ୍କାଟା ନବୁନି କି ତମକୁ ଟଙ୍କାଟା ଆମେ ଦବୁନୁ। ତମର ଯୋଉ ଅସୁବିଧାଟା ହଉଛି ଆମକୁ କୁହ।
ଆମେ ଖାଲି ଦେଖେଇବୁ ତମକୁ, ତମେ ଖାଲି ତମ ଗାଁ ବିଷୟରେ କହିବ।
ଶୁଣ, ଆମେ କୋଉ ବିଜେଡି ନୁହଁ କି ବିଜେପି ନୁହଁ କି କଂଗ୍ରେସ ନୁହଁ କି
ଆମର କିଛି ଦଳ ନା, ଆମର ଲୋକ।
ସାର୍ଟ ପିନ୍ଧୁ, ବାପା ସାର୍ଟ ପିନ୍ଧି।
ବାହାରୁ ଆମେ ଏଇଠି ବସିଛୁ। So we actually got a very good place here. So now ଆମେ ଏଇଠି ଏବେ ଗାଧୁଆ ଗାଧି କରିବୁ।
ऐसी घड़ी आ रही है, होना है जो देखी जाए, अब करो ही फरमाए, होना है जो देखी जाए, अब करो ही फरमाए।
ଭାଇମାନେ, ଭଉଣୀମାନେ, ମା' ମାନେ, ବାପାମାନେ ଆଉ ତାଙ୍କର ମା ବାପାମାନେ ଆଉ ତାଙ୍କର ଯେତିକି ରହିଲେ ପୁଅ ଆଉ ଝିଅ, ସନ୍ତାନ ସନ୍ତତି, ସମସ୍ତଙ୍କୁ ନମସ୍କାର। ମୁଁ ଆଶିଷ, ଆଜି ଆପଣଙ୍କର ହୋଷ୍ଟ। ଆଉ ମେନ୍ କଥା ହେଲା ସେ ମୁଁ ନିଜେ ହେଉଛି ଯାଇଥିଲି କେଉଁଠିକି, ଟାଇଟଲ୍ ତ ଆପଣ ଜାଣିସାରିଥିବେ, ସେଇଟା ହେଉଛି ସାତକୋଶିଆ।
ତ ଆମେ ସେଦିନ ଥାଏ ଶନିବାର ଦିନ, ତ ଦିନ ପାଖାପାଖି 1, 1:30 ବେଳକୁ ଆମେ ବାହାରିଲୁ ଏଠୁ ଭୁବନେଶ୍ୱରରୁ। ତ ଭୁବନେଶ୍ୱରରୁ ବାହାରିକି ଆମେ ଆମ ଡେଷ୍ଟିନେସନ୍ ମାନେ ଯେଉଁ ଫାର୍ମ ହାଉସ୍ଟି ପହଞ୍ଚିଲା ବେଳକୁ ପାଖାପାଖି ହେଇଯାଇଥାଏ 5:30 ପାଖାପାଖି। କାହିଁକିନା ରାସ୍ତାରେ ଆମେ ବହୁତ କିଛି ଜାଗାରେ ରହିଲୁ, ଫଟୋ ସୁଟ୍ କଲୁ କିଛିଟା, ମାନେ ବାଟରେ ବହୁତ ଜଣଙ୍କୁ ଭେଟ ହେଲା। ଜଣେ ଜଣେ ମାଉସୀଙ୍କ ସହିତ ଭେଟ ହେଲା, ଯିଏକି କରମଙ୍ଗା ବିକୁଥିଲେ। ତା ସହିତ ଆମେ ଯେହେତୁ ମୁଣ୍ଡୁଳି ଦେଇକି ଗଲୁ, ଆମେ ଗଲାବେଳକୁ ମୁଣ୍ଡୁଳି ଦେଇକି ବାଟରେ ଆମର ନରାଜ ବ୍ରିଜ ପଡ଼ିଲା।
ଭାଗ 20।
ତ ନରାଜ ବ୍ରିଜ ପାଖରେ ସେଠି ଟିକେ ନାକୁ କିଛି ସମୟ ରହିଲୁ। ତା ସହିତ ସେଠି ଗୋଟେ ଛୋଟ ଫଟୋ ସେସନ୍ ହେଲା। ତ ସେଇ ଟାଇମ୍ରେ ଜଣେ ଆମର ଆର୍ମି ଭାଇନା ଜଣେ ଆସିଲେ ଆଉ କହିଲେ, "ଭାଇନା, ଗୋଟେ ଫଟୋ ଉଠେଇ ଦିଅନ୍ତୁ।"
ଲୁଣ ଲୁଣ ଲଙ୍କାଗୁଣ୍ଡ ଅଛି ମାଉସୀ?
ଆଉ ତାଙ୍କର ଫଟୋ ଉଠେଇଲେ ଦେଖି ଆପଣ ଏଠି ଡିସପ୍ଲେ କରିଦେବି, ଦେଖିପାରୁଥିବେ। ତ ତାଙ୍କର ବି ଫଟୋ ଉଠେଇଲୁ। ତାପରେ ପରେ ହ୍ୱାଟ୍ସଆପ୍ରେ ମୁଁ ତାଙ୍କୁ ନମ୍ବର ଦେଇଥିଲି। ତ ସେତେବେଳେ ମୁଁ ଜାଣିନଥିଲି ସିଏ ଆର୍ମି ସର୍ଭିସ୍ ବୋଲି, ବଟ୍ ସେ ମୋତେ କହିଲେ, ମୁଁ ଉଠେଇ ଦେଇଥିଲି, କାହିଁକିନା ମୋତେ ତ ସେମିତି ଫଟୋ ଉଠେଇବାକୁ ଭଲ ଲାଗେ। ତ ତାଙ୍କର କିଛିଟା ଫଟୋ, ଗୋଟେ ଦୁଇଟା ଫଟୋ ମୁଁ ଉଠେଇଥିଲି। ଆଉ ତା ସହିତ ଆପଣ ଏଇ ନଈର ନଜାରା ଦେଖନ୍ତୁ। ଆଉ ଫାଷ୍ଟ ଏଇ ତ ନଜରରେ ପଡ଼ିଲା ଯେ ଏତେ ଗାଈ ଅଛନ୍ତି ଏଇଠି, କେତେ ବଢ଼ିଆ ଲାଗୁଛି। ତ ଗାଈ ସହିତ ବ୍ୟାକଗ୍ରାଉଣ୍ଡରେ ପର୍ବତ ଅଛି, ନଦୀ ଅଛି, ତା ସହିତ ସୂର୍ଯ୍ୟ ବି ଅଛନ୍ତି। ତ ଏଇସବୁ ମିଶେଇକି ତ ଏଇ ଫଟୋଟା ସବୁ ଫଟୋ ମାନେ ୟୁଟ୍ୟୁବ ଉଠେଇକି ଆମେ ଷ୍ଟାର୍ଟ କଲୁ। ତ ଏଇଠୁ ଆମର ଜର୍ଣ୍ଣି ଆକ୍ଚୁଆଲି ମାନେ ଆମେ ଭୁବନେଶ୍ୱର ଛାଡ଼ିକି ଆମେ ପଶିଲୁ ତ୍ରିଶୁଳିଆ କଟକ ଦେଇକି। ତାପରେ ଆମେ ତ ଗଲୁ ଅନୁଗୁଳ। ତ ବାଟରେ ଯାହା ହେଲା ଆସନ୍ତୁ ଦେଖିବା, ଚାଲନ୍ତୁ।
ଏପଟେ ସାତଟା ପାହାଡ଼, ଏଇଠି ଏପଟେ ସାତଟା ପାହାଡ଼।
ऐसी घड़ी आ रही है, होना है जो देखी जाए, अब करम ही फरमाए, होना है जो देखी जाए, अब करम ही फरमाए।
କଣ କହିଲ? ଭାଇ, ଲଙ୍କା ଟମାଟୋ ଦେଶୀ ଟମାଟୋ ବା।
ବନ୍ଧୁମାନେ, ମୁଁ ଆପଣଙ୍କର ହୋଷ୍ଟ ଆଶିଷ ପୁଣି ଆଉ ଥରେ ଆସିକି ପହଞ୍ଚି ଯାଇଛି ଆପଣଙ୍କ ପାଖରେ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ, ଆମର ଜର୍ଣ୍ଣିରେ କ'ଣ କ'ଣ ସବୁ ହେଇଥିଲା। କାହିଁକିନା ଇନଫର୍ମେସନ୍ ଦେବାଟା ନିହାତି ଜରୁରୀ। ଆଉ ଯଦି ଖାଲି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ତ ଆପଣ ବହୁତ କମ୍ କମ୍ ଇନଫର୍ମେସନ୍ ପାଇପାରିବେ। ଯେହେତୁ ଏଇଟା ଓଡ଼ିଆରେ ହେଉଛି, ତ ଆର ମୁଁ ସବଟାଇଟଲ୍ ଲଗେଇବାକୁ ଚେଷ୍ଟା କରିବି। ତ ଆପଣ ଆଗକୁ ଦେଖିବା ପୂର୍ବରୁ ଆପଣ ପ୍ଲିଜ୍ ଆମ ୟୁମିଆ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ବହୁତ ସାରା ପ୍ୟାର ଦିଅନ୍ତୁ। ତ ଆଗକୁ କ'ଣ ହେବ ମୁଁ ଆପଣଙ୍କୁ କହୁଛି। ତ ଆଗକୁ ଆକ୍ଚୁଆଲି ଫାଷ୍ଟ ଗୋଟେ ମାନେ ଟିପର୍ସ ଆମେ ଯେଉଁଥିପାଇଁ ଯାଇଥିଲୁ, ତ ମେନ୍ କଥାଟା ଆପଣଙ୍କୁ କହୁଛି କାହିଁକି ଯାଇଥିଲୁ ଆମେ। ତ ଆଗକୁ ଆପଣ ଦେଖିବେ ଗୋଟେ ଟିପର୍ସ, ଗୋଟେ ନୂଆ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଅନୁଗୁଳ ଏଣ୍ଟ୍ରି କଲା ବେଳକୁ ପଡ଼ିବ। ତ ସେଇଟା ଆମର ମେନଲି ଆମର ମୋ ସାଙ୍ଗ ତାଙ୍କ ଭାଇଙ୍କର। ତ ସେଠିକୁ ଆମେ ଏବେ ଯାଉଛୁ, ତ ଆଗରେ ବାଟରେ ପଡ଼ିବ। ତ ସେଠୁ ହେଇକି ତାପରେ ଆମେ ଫାର୍ମ ହାଉସ୍କୁ ଯିବୁ। ତ ବହୁତ ଜିନିଷ ଆମେ ରେକର୍ଡ଼ିଂ କରିଛୁ, କିନ୍ତୁ ସବୁ ଜିନିଷ ତ ଦେଖେଇ ହେବନି। ତ ସେଠି ଆମେ ରୋଷେଇ କଲୁ। ତ ପହଞ୍ଚିଲା ବେଳକୁ ପାଖାପାଖି 5:30 ହେଇଯାଇଥିଲା। ତ ବହୁତ ଅନ୍ଧାର ହେଇଯାଇଥିଲା, ଆମର ଫୋନ୍ ବ୍ୟାଟେରୀ ବି ଅଲମୋଷ୍ଟ ଡାଏ ହେବାକୁ ବସିଥିଲା। ତ ବହୁତ ସାରା ଆମେ ସୁଟିଂ କରିଥିଲୁ, ରେକର୍ଡ଼ିଂ କରିଥିଲୁ। ତ ଏବେ ଆମେ ପହଞ୍ଚିବୁ। ସେଠି ଗୋଟେ ବଢ଼ିଆ କୁକୁର ଥିଲା, ଡୋବେରମ୍ୟାନ୍, ବଢ଼ିଆ କଲର୍, ଆପଣ ଦେଖିବେ। ତ ତାପରେ କ'ଣ ହେଲା ନା, ଆମେ ସେଠି ତାଙ୍କୁ ଦେଖା କରିକି ଆମେ ବାହାରି ପଡ଼ିଲୁ ଆମ ଫାର୍ମ ହାଉସ୍ ଆଡ଼େ। ତ ଫାର୍ମ ହାଉସ୍ରେ ଆମେ ଗଲାବେଳକୁ ବାଟରେ ଚିକେନ୍ କାଟିଲୁ, ଚିକେନ୍ ନେଇକି ଗଲୁ। ତ ସେଠି ଆମର ଚୁଲିରେ ରୋଷେଇ ହେଲା। ତ ଭାତ, ଚିକେନ୍ ଆଉ ଆଳୁ ପୋଡ଼ିଥିଲୁ, ଆଳୁ ଟମାଟୋ ମିକ୍ସଚର୍ ନେଇ ଯାଇଥିଲୁ। ତ ସେ ଆଳୁ ଟମାଟୋ ମିକ୍ସଚର୍ ଆମେ ଖାଇଲୁ। ତା ସହିତ ଏଇ ଯେଉଁ ନଜାରା ଆପଣ ଦେଖୁଛନ୍ତି, ଏ ଯେଉଁ ଘର, ଆକ୍ଚୁଆଲି ସେ ରେଷ୍ଟୁରାଣ୍ଟ ତିଆରି ହେଉଛି, ସେଇଟା ତିଆରି ହେଇଯିବ। ତ ଚିକେନ୍ ଏଇଠି ଏବେ ଆମର କଟା ହେଉଛି। ତ ଚିକେନ୍ କଟା ହେଇସାରିଲା ପରେ ଆମେ ଯିବୁ ସେଠି। ଚିକେନ୍ ଆମେ ଗୋଟେ ସବୁ ମିଶେଇକି ତିଆରି, ମାନେ ଯେତିକି ଆମର ମସଲା ଗୁଣ୍ଡ ରହିଲା ଆଉ ତାକୁ ଆମେ ଶିଳରେ ବାଟିକି, ଜଣେ ସହୃଦୟ ବ୍ୟକ୍ତି ଆମକୁ ଦେଖାହେଲେ। ତ ଆକ୍ଚୁଆଲି ଗାଁର ସରପଞ୍ଚ ଯିଏ, ତ ସିଏ ଆମର ଟିକେ ଚିହ୍ନା ପରିଚୟ ଥିଲେ। ତ ତାଙ୍କ ଫାର୍ମ ହାଉସ୍ରେ ଆମେ ଯାଇକି ରହିଥିଲୁ। ଆଉ ତାଙ୍କର ଜଣେ ଲୋକ ତ ଆମକୁ ସାହାଯ୍ୟ କଲେ ସେଠି ରୋଷେଇବାସ କରିବାରେ। ଆଉ ଚୁଲିରେ ରୋଷେଇ ହେଲା, ଫାଷ୍ଟ ଭାତ ବସିଲା, ତାପରେ ଆମର
ରସୁଣ ଛଡ଼ା ଚାଲିଛି, କଟାକଟି।
ତାପରେ ଆମର ଚିକେନ୍ ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା।
ଅନ୍ଧାର।
ଅଦା ରସୁଣ କଟାକଟି, ପିଆଜ, ଯାହା ବି ଦରକାର ଅଛି ଆପଣ ଦେଖିପାରୁଥିବେ ଭିଡ଼ିଓରେ।
ଏଠି କଣ ନିଆଁ ଲିଭିଗଲା ନା?
ସବୁ କଟାକଟି ବଟାବଟି ହେଇସାରିଲା, ରୋଷେଇ ହେଲା, ଖାଇସାରିଲୁ।
ହଉ।
ତ ଖାଇସାରିକି ଆମେ ଷ୍ଟାର୍ଟ କଲୁ ବାହାରିବାକୁ ଜଙ୍ଗଲ ଭିତରକୁ, କାହିଁକିନା ରାତିରେ ଜଙ୍ଗଲ ଭିତରେ ଟିକେ ବନ୍ୟଜନ୍ତୁ ପ୍ରାଣୀମାନଙ୍କୁ ଦେଖିବାକୁ ଭଲରେ ମିଳିଥାଏ।
ଆଳୁଟା ବି ପକା ହେଇଛି।
ତ ସିଏ କହୁଛନ୍ତି ଏବେ ଜିରା ଜିରା ପଡ଼ିବ ନା ନାହିଁ, ତ ଆପଣ ଆଗକୁ ଶୁଣନ୍ତୁ।
ଗ୍ରାଇଣ୍ଡିଙ୍ଗ କରିଦେଲୁ ସବୁ।
ତ ଏଇ କଥାଟା ଆମେ ଖାଇବା ସୁଟିଂଟା ଯଦି ହେବ ତ ପରେ ପକେଇଦେବି। ତ ଆପଣ ଏବେ ଏତିକି ଏନ୍ଜୟ କରିଥାନ୍ତୁ। ଏତିକି ଏନ୍ଜୟ କଲା ପରେ ଆମର ଡେ 1 ସରିବ। ତ ଡେ 2ଟା
ଆଉ ଜିରା ଏବେ ପକେଇଲେ କଣ ହବ? ସିଏ ତ ପାଣିରେ ବତୁରେଇ ଥରେଇଥାଏ ନା। ଜିରା ସେ ଡାଇରେକ୍ଟ ପକେଇଦବା।
ତ ଡେ 1ଟା ବହୁତ ଇଣ୍ଟରେଷ୍ଟିଂ ଥିଲା, କାହିଁକିନା ଆମେ ବାଟରେ ଗଲାବେଳକୁ ଫଟୋସୁଟ୍ କରିକି ଯାଇଥିଲୁ। ତ ମେନଲି ଆମେ ଫଟୋସୁଟ୍ କରିବାକୁ ଯାଇଥିଲୁ। ତାପରେ ରାତିରେ ଫାର୍ମ ହାଉସ୍ରେ ରହିବା, ସେଠି ଯେଉଁ ଶୀତ ଥିଲା, ବହୁତ ପ୍ରବଳ ଶୀତ ଥିଲା ଅଛି। ତାପରେ ସିଏ ତାଙ୍କର କ'ଣ ଏକ୍ସପିରିଏନ୍ସ ସେୟାର କରିଥିଲେ, ଏଇଟା ଆମେ ସେକେଣ୍ଡ ଡେରେ କହିବୁ। ବଟ୍ ଆମେ କ'ଣ କ'ଣ ଦେଖିଲୁ ସବୁ ତ ସୁଟିଂ କରିବା ସମ୍ଭବପର ନଥିଲା, ଆଉ ଏତେ ଅନ୍ଧାର ଥିଲା କି ଆମ ପାଖରେ ଏତେ ହାଇ ପାୱାର ଟର୍ଚ୍ଚ ବି ନଥିଲା ଯେ ଆପଣଙ୍କୁ ଦେଖେଇ ପାରିବୁ। ବଟ୍ ଆମେ ନିଜେ ଦେଖିଲୁ, ଆମେ ଏକ୍ସପିରିଏନ୍ସ କଲୁ, ତ ସେଇଟା ବହୁତ ମଜା ଲାଗିଲା। ତ ରାତିରେ ତ ସବୁ ଜିନିଷ ମାନେ ଯେଉଁ ଏକ୍ସପିରିଏନ୍ସଟା, ସେଇଟା ତ ସବୁ ଜିନିଷ ଦେଖେଇ ହେବନି, ବଟ୍ ମୁଁ କହିଦେଉଛି, ଆପଣ ତ ଏଇଟା ଦେଖିବେ ଆଗକୁ ଭିଡ଼ିଓରେ ଆମେ କ'ଣ ଦେଖିଲୁ। ବଟ୍ ଆମେ ଦେଖିଲୁ ସମ୍ବର ଦେଖିଲୁ, ହରିଣ ଦେଖିଲୁ, ମିରିଗ ଦେଖିଲୁ, ଯେଉଁଟାକୁ ଆମ ଡିଅର୍ କହନ୍ତି, ଡିଅର୍, ଦେନ୍ ସମ୍ବର, ଦେନ୍ ଆମେ ଦେଖିଲୁ ବଡ଼ ସମ୍ବର, ଆକ୍ଚୁଆଲି କଳା ସମ୍ବରଟେ ଦେଖିଲୁ, ସେଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ତା ସହିତ ହରିଣ ଦେଖିଲୁ, ରାତିରେ ଖେଳୁଥିଲେ। ତା ସହିତ ବାଘ ଆକ୍ଚୁଆଲି ଦେଖିବାକୁ ଚାନ୍ସ ପାଇଲୁନି ଆମେ, ବଟ୍ ବହୁତ କିଛି ମାନେ ନୂଆ ଚଢ଼େଇ, ପକ୍ଷୀ, ତାପରେ ନେଉଳି ଗୋଟେ ଚଢ଼େଇ, ତାର ସାଉଣ୍ଡ, ତାର ବହୁତ ମାନେ ନୂଆ ନୂଆ ସାଉଣ୍ଡ ଶୁଣିବାକୁ ପାଇଲୁ। ତ ସେଇ ଏକ୍ସପିରିଏନ୍ସଟା ଚାଲନ୍ତୁ ଆଗକୁ ଏବେ ଆମେ ତ ଦେଖିବା। ଆଗକୁ ସବୁ ଜିନିଷ ଆମେ ତ କହିଥିଲି, ଏତିକି ଜିନିଷ ଦେଖିଲୁ, ସବୁ ଜିନିଷ ଦେଖିବାକୁ ପାଇପାରିଲୁ। ତ ଏତିକି ଚାଲନ୍ତୁ, ଏନ୍ଜୟ କରନ୍ତୁ ନେକ୍ସଟ ଭିଡ଼ିଓ। ଆଉ ଲାଷ୍ଟକୁ ଆପଣଙ୍କୁ କହିବି କ'ଣ ଟ୍ୱିଷ୍ଟ ସେକେଣ୍ଡ ଡେରେ ହେବ। ତ ସେକେଣ୍ଡ ଡେଟା ସେକେଣ୍ଡ ପାର୍ଟରେ ଆସିବ। Thank you, ଦେଖନ୍ତୁ ଆଗକୁ।
ତେଲ ତେଲ। ହଁ, ଅଳ୍ପ ହେଇଛି।
ଆମେ ଏବେ ଯାଉଛୁ ଲବଙ୍ଗୀ ସାତକୋଶିଆ ଟାଇଗର ରିଜର୍ଭ ଭିତରେ।
ହଁ।
ଏବେ ହେଇଛି ଆମର 10ଟା 55। ଆମକୁ କିଏ ଅଟକଉଛି ଦେଖିବୁ, ସେଇଟା ବି ଆମେ ଦେଖିବା। ଟୋଟାଲ ଚ୍ୟାଲେଞ୍ଜ ଉପରେ କଥାବାର୍ତ୍ତା। ଯଦି ଅଟକେଇବ ବାଘ ଭାଲୁ, ଆଉ ମଣିଷ ମଣିଷ ଜନ୍ମ ହେଇନାହାନ୍ତି ଅଟକେଇଲା ବାଲା। ସ୍ପେସିଆଲି ଅନୁଗୁଳ ସାତକୋଶିଆ ୟାରି ଭିତରେ ନା ନାଇଁ?
ହଁ।
ହଁ, ଆମ ସାଙ୍ଗରେ ଆଉ ମଉସା ଅଛନ୍ତି ନା ଭାଇନା ଅଛନ୍ତି?
ମଉସା କହିଲେ ଚଳିବ।
ମଉସା, ମଉସା। ହଉ, ଆଗକୁ ଯୋଉଠି ଆସିବ ଲେଖା ସେଇଠି। ତ କ'ଣ ବଲ ଚପଲ ଖୋଲିକି ଆସ, ଯିବା।
ଚପଲ ଖୋଲି, ଆଶୀର୍ବାଦ ଆମର, ଆମର ଜୟଯୁକ୍ତ କରିବୁ ମା। ଆମେ ଖାଲି ପିଲାମାନଙ୍କୁ ବୁଲି ଆଇତି, ଖାଲି କିଛି ଗୋଟେ ଦେଖେଇଦେବୁ ସାଇଡ଼ରେ। ପାନ୍ତାରେ କ'ଣ କିଏ କହିପାରିବ? ଯୁଆଡ଼େ ଯାହା କରିବା କଥା କରିବ। ଆଉ କାଲି ଗୋଟେ ଭିଡ଼ିଓ ମୁଁ ବାହାରେ ଗୋଟେ ଛାଡ଼ିବି ସକାଳୁ, ଯୋଉଠି ଥିବି।
କରୁଛ?
କିଛି ନାଇଁ, ଏଇଟା ଛାଡ଼ିବି, ଗୋଟେ ଦଳ ବିରୁଦ୍ଧରେ ଛାଡ଼ିବି।
ହଁ ହଁ
ଏଇଟା ଛାଡ଼ିବି।
ଆମକୁ ଭିତରୁ ଛାଡୁନାହାନ୍ତି।
ଅନୁଗୁଳ ସହର ବଜାରରେ ବୁଲି ପାରିବ, ଜଙ୍ଗଲରେ ବୁଲିବାର କ୍ରିଟିକାଲ।
ଆଉ
ଆଉ ତମେ ଆଇଲେ କେତେ ଟ୍ୟୁସନ ସକାଳେ ଯିବ, ପରଦିନ ଯିବ, ନହେଲେ ଚାଲିକିରି ଯାଅ, ଏମିତି ଚାଲ ଫଟୋ ଉଠେଇ ଚାଲ ଚାଲୁ। ସେ ଆଉ ବାଡ଼ି ହେଲେ ଦୌଡ଼ି ପିଟି ଦେବି ଯା।
ପଳେଇଲା।
ସେତିକି।